ହାଏ ଫ୍ରେଣ୍ଡ, ଆଜି ଆଉ ମେଘୁଆ ପାଗରେ କିଛି ତ ସବୁ ସମ୍ଭବ ହେଉନି, କିଛି କାମ କରିବାଟା କି କୁଆଡ଼େ ଯିବାଟା। ଆଉ ବର୍ତ୍ତମାନ ସେଦିନ ଯେଉଁ ଦେଖେଇଥିଲି ଆପଣଙ୍କୁ କୁକୁଡ଼ା ବିଷୟରେ, ଦେଶୀ କୁକୁଡ଼ା ବିଷୟରେ, ସେ ଦେଶୀ କୁକୁଡ଼ାଟା ଆଜି ଛୁଆ କରିଛି। ଯେଉଁ ଡବଲ କୁକୁଡ଼ା ରହିବାର ବେନିଫିଟ୍ ଆପଣଙ୍କୁ ବତେଇଥିଲି, ସେ ଦେଶୀ କୁକୁଡ଼ା ଛୁଆ ଫୁଟେଇଛନ୍ତି। ସେ ଦେଶୀ କୁକୁଡ଼ା ବିଷୟରେ ମୁଁ ଆଜି କିଛି ଜଣାଇବାକୁ ଚାହୁଁଛି। ଦେଶୀ କୁକୁଡ଼ା ଆଜି ଛୁଆ ଫୁଟେଇଛନ୍ତି, ତାଙ୍କୁ ଦେଖିବା ଯେ କେମିତି ସେ ଛୁଆ ସପୋର୍ଟ କରୁଛନ୍ତି ଆଉ କେମିତି ଛୁଆକୁ ରଖୁଛନ୍ତି। ଦୁଇଟା ଏକାବେଳେ ଫୁଟେଇଛନ୍ତି ଗୋଟେ ଜାଗାରେ, ସେଥିପାଇଁ ଆମେ ଦେଖିବା କେତେଟା ଯିବା ଦେଖିବା। ଏଇଠି କୁକୁଡ଼ା ନା, ଇଏ ଫୁଟେଇନି। ଏଇଠି ଯେଉଁ କହିଥିଲି ଆପଣମାନଙ୍କୁ ଦୁଇଟା କୁକୁଡ଼ା ଛୁଆ କରିବାର, ଏ ଛୁଆ କରିସାରିଛନ୍ତି। ଦେଖିବା କେତେଟା ଛୁଆ ଫୁଟେଇଛନ୍ତି। କେତେ ଦେଖନ୍ତୁ, ଇଏ ଛୁଆ ସବୁ ବାହାରି ପଡ଼ିଛନ୍ତି। ବହୁତ ଛୁଆ ବହୁତ ଭଲରେ ଅଛନ୍ତି। ଚାରିଟା ଛୁଆ କୁକୁଡ଼ାକୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଛୁଆ, ଦେଶୀ ଛୁଆ। ଆଉ କିଛି ଅଣ୍ଡା ରହିଯାଇଛି, ଦେଖିବା। ଅଣ୍ଡା ଅଛି ଚାରିଟା ଅଣ୍ଡା, ଚାରି ନାହିଁ, ଛଅଟା ଅଣ୍ଡା ଅଛି। ଦେଖିବା ଛଅଟା ଅଣ୍ଡା କେବେ ଫୁଟଉଛନ୍ତି। ଆକୁ ସନ୍ଧ୍ୟାବେଳେ କାଢ଼ିଦେବା, ଏବେ କାହିଁକି କାଢ଼ିବା ଯେ? ଏବେ ତ ଦେଖିଲେ ଆମେ ଏବେ କୁକୁଡ଼ା ଛୁଆ କରୁଛନ୍ତି। ଦୁଇଟା ଯାକ କୁକୁଡ଼ା ଅଛନ୍ତି ଘରେ, ଦୁଇଟା କୁକୁଡ଼ା ଅଛନ୍ତି। ତାଙ୍କୁ କାଢ଼ିଦେଲା ପରେ ଏଇଠି ଆମେ ଘୋଡ଼େଇକି ରଖୁଛୁ। ଏଠି ତା ପାଇଁ ବୋଲି କିଛି ଭଅଁରା କରିଛୁ, ଛୋଟ ଭଅଁରା, ଛୋଟ କୁକୁଡ଼ା ଚିଆଁ ରଖିବା ପାଇଁ। ଏଥିରେ ଏଇ ଜାଗାରେ ସବୁ ଘୋଡ଼ଉଛୁ ଆମେ, ତାକୁ ଖୁଦ କଞ୍ଚି ଦେଉଛୁ। ଆଉ ଯିବା ସେପଟେ ବାରିପଟେ, ସେ କଖାରୁ ଗଛ, ଝଟା ଗଛ, ଝଟା ଗଛ ସବୁ ଟିଣ ଉପରେ ମାଡ଼ି ଯାଇଛି। ଏପଟେ ଜହ୍ନି ଗଛ ଫଳିକିରି ମରି ସାରିଲାଣି। ଆଉ ମଣ୍ଡା ଆମର ଫଳିଛି, ଛୋଟ ଗଛଟା ମଣ୍ଡା ଫଳିଛି। ଲେମ୍ବୁ ତ ସରିଗଲାଣି ଅଲରେଡ଼ି। ଆମର ଲେମ୍ବୁ ଫଳିଥିଲା, ଲେମ୍ବୁ ସବୁ ଗଛ ସରିଗଲାଣି। ଲେମ୍ବୁ ଗୋଟେ ଗୋଟେ ଲେମ୍ବୁ ଅଛି ଏଇଠି। ଏଠି ଗୋଟେ ଲେମ୍ବୁ ଅଛି, ଏଠି ଗୋଟେ ଲେମ୍ବୁ ଅଛି। ନାଇଁ, ଆଉ କୁଆଡ଼େ ଲେମ୍ବୁ ନାହିଁ। ସେଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଏ ଭିତରେ ଆମେ ତାକୁ ରଖିଦେଉଛୁ, ଛଞ୍ଚାଣ ଆଉ ମରାଡ଼ କିଛି ନ ମାରିପାରିବା ପାଇଁ। ଏ ଭିତରେ ସଫା କରିନୁ, ପତ୍ର ପଡ଼ିକି ସେ ଭିତରେ ରହିଛି। ତାଙ୍କୁ ପୁଣି ଆମେ ସଫା କରିଦେବୁ ଯେତେବେଳେ ଛୁଆ ଟିକେ ଚରେଇଲା ଭଳିଆ ହେଇଯିବ, ଏ ଭିତରେ ଛାଡ଼ି ଖୁଦ ଦେବୁ। ହେଉଛି କରମଙ୍ଗା କୋଳି ଗଛ, କରମଙ୍ଗା କୋଳି। ଏଠି ଫୁଲ ଫୁଟି ସାରିଲାଣି ସେ, ଦେଖନ୍ତୁ ଫୁଲ ଫୁଟି ସାରିଲାଣି ଏଇଠି। ତାପରେ ଫଳିବ ଏଇ ଯାକ। ଗାଁରେ ବସିଛୁ, ସେଥିପାଇଁ ଭିଡ଼ିଓ ଆଉ କୁଆଡ଼େ କିଛି ଅନ୍ୟ ଭିଡ଼ିଓ ବନେଇ ପାରୁନି। ସେ କୁକୁଡ଼ା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ସେ କୁକୁଡ଼ା ମୁଁ ଦେଖେଇଲି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।